ଚାହୁଁ ଚାହୁଁ 10 ଦିନ ହେଇଗଲା। ବାପାଙ୍କ ଦେହାନ୍ତ ପରଠାରୁ ଆଜିର ଦଶାହ କର୍ମ ଯାଏ। ସମସ୍ତେ ଆସିଲେ, କଳାକାର ଠାରୁ ନେତା ମନ୍ତ୍ରୀ ଯାଏ। ହେଲେ ଆସିଲେନି ମନ ଖୋଜୁଥିବା ମଣିଷ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପାଇଁ ଘରର ଏରୁଣ୍ଡି ବନ୍ଧ ଆଗରେ ଟଣା ହେଇଗଲା ଲକ୍ଷ୍ମଣ ରେଖା। କେମିତି ବା ଆସିବେ ସେ? ଛାଡ଼ପତ୍ର ପରେ କୋଉ ଅଧିକାରରେ ସେ ପୁଣି ଥରେ ଶ୍ୱଶୁର ଘରେ ପାଦ ରଖିବେ? ସମାଜ ନିନ୍ଦା ଦେଉଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ଏମିତି ଦୁଃଖ ସମୟରେ ବି ଅନୁଭବଙ୍କର ସାଥ ଦେଲେନି ବର୍ଷା। ହେଲେ ଥରେ ଭାବନ୍ତୁ ତ, ବର୍ଷା କ'ଣ ଥରେ କାନ୍ଦୁ ନଥିବେ? ଆଖିରୁ ଲୁହ ଝରାଇ ଶ୍ୱଶୁରଙ୍କ ପାଇଁ ସେ କ'ଣ ବିକଳ ହେଉନଥିବେ? ହେଲେ ସେ ଉପାୟ ଶୂନ୍ୟ। ପାଦରେ ଶିକୁଳି ବାନ୍ଧି ସେ ବି ବସିଯାଇଛନ୍ତି ଘରେ। ହେଲେ ଆଖିର ଲୁହ ବନ୍ଧ ବାଡ଼ ମାନୁନି। ଶ୍ୱଶୁରଙ୍କ ପାଇଁ 10 ଦିନ ହେବ ଆଖିରୁ ଅନବରତ ଲୁହ ଝରି ଯାଉଛି। ସମୟର ବିଡ଼ମ୍ବନା ନା ଭାଗ୍ୟର ଦୋଷ? ଦୋଷ ସେ କାହାକୁ ଦେବେ? ସ୍ୱାମୀ ଛାଡ଼ିବା ପରେ ଛାଡ଼ପତ୍ରର ବାହାନା ନେଇ କୌଣସି ସ୍ତ୍ରୀ କ'ଣ କେବେ ଆଉଥରେ ଶ୍ୱଶୁର ଘରକୁ ଫେରିପାରିବ? ବାପା, ତୁମ ପାଇଁ ମୋ ମନରେ ଅସୁମାରୀ ସମ୍ମାନ ଆଉ ଭଲ ପାଇବା। ହେଲେ ଆଜି ସମୟକୁ ସାକ୍ଷେପ କରି ମୁଁ ଯାଇପାରୁନି ତୁମ ଶେଷ ଦର୍ଶନ ପାଇଁ। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା। ଅନୁଭବଙ୍କ ପାଖରେ ପୁରା ପରିବାର ଥିବାବେଳେ ବର୍ଷାଙ୍କ ପାଖରେ ସମବେଦନା ଜଣାଇବା ପାଇଁ କେହି ନାହାନ୍ତି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଅନୁଭବଙ୍କ ଉଦ୍ଦେଶ୍ୟରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପଦିଏ ଲେଖି ସେ ନିଜର କୋହକୁ ବର୍ଣ୍ଣନା କରିଛନ୍ତି।